ତାଙ୍କ କାମରେ କୌଣସି ଗଣମାଧ୍ୟମ ବାଧା ଦିଅନ୍ତୁ ନାହିଁ। ଆଉ ଆଜି ଯେତେବେଳେ ସେ ଭଉଣୀ ଡାକିକିରି ମୋତେ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ଘୋଷଣା କରିଛନ୍ତି, ତ ମୁଁ ବର୍ତ୍ତମାନ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ନିଯୁକ୍ତି ହେଉଅଛି। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ସାରା ଓଡ଼ିଶାବାସୀଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆଜି ଗୋଟେ ଘଟଣା ଘଟିଛି ଯେ କି କଣ୍ଠଶିଳ୍ପୀ ସସ୍ମିତା ଜେନା ଭଉଣୀ ବର୍ତ୍ତମାନ ସେ ଜିରୋରୁ ହିରୋ ହୋଇପାରିଛନ୍ତି। ତେଣୁ ଏଇଠି କିଛି ବାଧା ବିଘ୍ନ ସୃଷ୍ଟି ହେଇଛି। ମୁଁ ପ୍ରତ୍ୟେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି, ଦେଖନ୍ତୁ, ସମସ୍ତେ ଏଜୁକେଟେଡ଼ ନୁହନ୍ତି, ସମସ୍ତେ ଏତେ ଶିକ୍ଷିତ ନୁହନ୍ତି। ତେଣୁ ନିହାତି କ୍ରମେ ଯଦି ସେ ଭଉଣୀକୁ ଭଗବାନ ଦେଇଥିବା କଣ୍ଠ ଆଜି ମାନେ ବଣମଲ୍ଲୀ ହେଇକିରି ସଂସାର ଲୋକ ଜାଣିପାରିଛନ୍ତି, ତାଙ୍କ କାମରେ କୌଣସି ଗଣମାଧ୍ୟମ ବାଧା ଦିଅନ୍ତୁ ନାହିଁ। ଆଉ ଆଜି ଯେତେବେଳେ ସେ ଭଉଣୀ ଡାକିକିରି ମୋତେ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ଘୋଷଣା କରିଛନ୍ତି, ତ ମୁଁ ବର୍ତ୍ତମାନ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ନିଯୁକ୍ତି ହେଉଅଛି। ଯେତେବେଳେ ବି ଗଣମାଧ୍ୟମ ଯାହା ବି ତାଙ୍କଠାରୁ ବାଇଟ୍ ନେବେ, ସେମାନେ ମୋ ପରାମର୍ଶ ନେଇକିରି ତାଙ୍କଠାରୁ ବାଇଟ୍ ନେବେ। ଆଉ ବିନା ପରାମର୍ଶରେ ତାଙ୍କଠାରୁ ବାଇଟ୍ ନିଅନ୍ତୁନି ଆଜ୍ଞା। କି ସେ ଗରିବ ନିରୀହ ଭଉଣୀଟିକୁ ଆପଣମାନେ କ'ଣ କହିବେ, ଠିକ୍ କହିବେ, ଭୁଲ କହିବେ ସେ ଭଉଣୀ, ତ ତା ପୂର୍ବରୁ ମୋର ପରାମର୍ଶ ନେଇ କହିବାଟା ନିଶ୍ଚିନ୍ତ ରୂପେ ଭଲ ବୋଲି ମୁଁ ଆପଣମାନଙ୍କୁ ସସ୍ମିତା ତରଫରୁ ମୁଁ ନିବେଦନ କରୁଛି ଯେ କି ସେ ତା'ର କାମ ଜାରି ରଖୁ, ଗୀତ ବୋଲିବା ଜାରି ରଖନ୍ତୁ। ନିହାତି କ୍ରମେ ଯେତେ ଯେଉଁଠି ଆମ ଓଡ଼ିଶା ମାଟିର ଜଣେ ସାଧାରଣ ଝିଅ ହିସାବରେ ସେ ଯେତେ ଆଗକୁ ଯାଇପାରିବେ, ଜଗନ୍ନାଥ ଦେଇଥିବା କଣ୍ଠ ଆଗକୁ ସେ ଯାଆନ୍ତୁ। ଆପଣମାନେ କେଉଁଠି ବି ବାଧା ସୃଷ୍ଟି କରନ୍ତୁ ନାହିଁ। ଅନେକ ଜିନିଷ, ଅନେକ ନ୍ୟୁଜ୍ ଆଗକୁ ଅଛି। ଯେତେବେଳେ ଆପଣ ପରମିସନ୍ ମାନେ ନେବେ, ସସ୍ମିତା ଜେନାଠାରୁ ବାଇଟ୍ ନେବେ, ଗଣମାଧ୍ୟମ ଭାଇମାନେ ମୋତେ ଯୋଗାଯୋଗ କରିବେ ଆଉ ମୋଠୁ ପରମିସନ୍ ନେଇକି ତାଙ୍କଠୁ କିଛି ବାଇଟ୍ ଆପଣ ନେଇପାରିବେ।